ପୁରୀ ତାଳବଣିଆ ସ୍ଥିତ ଖୋ ଖୋ ଇଣ୍ଡୋର ଷ୍ଟାଡିୟମ ହଲ୍ ପରିସରରେ ଖୋ ଖୋ ଏଏମ ଓ ଏନଏସ ଇଣ୍ଡିଆ ଖୋ ଖୋ ଟ୍ରାଇ ସିରିଜ ଗୁରୁବାର ଉଦଯାପିତ ହୋଇଛି। ଅତିଥି ଭାବେ ଆନ୍ଧ୍ରପ୍ରଦେଶ ଖୋ ଖୋ ସଂଘର ସଭାପତି ଏମ୍.ଭି.ଏସ୍. ସାଇ ପ୍ରସାଦ, ଭାରତ ଖୋ ଖୋ ଉପସଭାପତି ତଥା ଓଡ଼ିଶାର ଖୋ ଖୋ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ପୁରୀ ଏସ୍ପି ପ୍ରତୀକ ସିଂ, ପୁରୀ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଏଏମ ଓ ଏନ୍ଏସ୍ ଓଡ଼ିଶା ଶାଖା ମୁଖ୍ୟ ଅଧିକାରୀ ବିକାଶ ଯାଦବେନ୍ଦୁ ଅତିଥି ଭାବେ ଉପସ୍ଥିତ ରହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଗ୍ରାମାଞ୍ଚଳରୁ ଖୋ ଖୋ କ୍ରୀଡ଼ାବିତ୍ ବାଳକ ଓ ବାଳିକାମାନେ ନିଜ ଖେଳ ପ୍ରଦର୍ଶନ କରି ଜିଲ୍ଲା, ରାଜ୍ୟ, ଭାରତରେ ନାମ ରଖିବା ସହ ୱାର୍ଲଡ ଚାମ୍ପିୟନ ହୋଇପାରିଥିବାରୁ ଅତିଥିମାନେ ଖୁସି ବ୍ୟକ୍ତ କରିବା ସହ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଗାଁର ମାଟି ଦାଣ୍ଡରେ ଖେଳୁଥିବା ଖୋ ଖୋ ଖେଳ ଏବେ ମ୍ୟାଟ୍ ଉପରେ ଖେଳୁଛନ୍ତି ଖୋ ଖୋ ଖେଳାଳିମାନେ। ଭାରତ ସରକାର ଓ ରାଜ୍ୟ ସରକାରଙ୍କ ପିଲାମାନଙ୍କ ପ୍ରତିଭା ସହ ଆଗକୁ ବଢ଼ିବା ପାଇଁ ସମସ୍ତ ସୁଯୋଗ କରିଛନ୍ତି ଓ ସମସ୍ତ ସାହାଯ୍ୟ ଯୋଗାଉଛନ୍ତି ବୋଲି ଅତିଥିମାନେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ଖୋ ଖୋ ସଂଘର ମୁଖ୍ୟ କୋଚ୍ ଅନିଲ ଲକ୍ଷ୍ମଣ ଗଞ୍ଜବେ, ଖୋ ଖୋ ଏଚ୍‌ପିସି ସେଣ୍ଟରର ମୁଖ୍ୟ କୋଚ୍ ସଞ୍ଜୀବ ଶର୍ମା, ଓଡ଼ିଶା ଖୋ ଖୋ ସଂଘର କୋଷାଧ୍ୟକ୍ଷ ଚୌଧୁରୀ ପାର୍ଥ ସାରଥୀ ମହାପାତ୍ର, ପ୍ରୋଗ୍ରାମ ମ୍ୟାନେଜର ବାପି ରାୟ ପ୍ରମୁଖ ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। ତିନି ରାଜ୍ୟର କୋଚ୍ ଓ ପ୍ରତିଭାବାନ ଖେଳାଳିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଟ୍ରାଇ ସିରିଜ ମ୍ୟାଚ୍ରେ ଏଚ୍‌ପିସି ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ମଧ୍ୟରେ 3 ଦିନ ଧରି ଖେଳ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ବାଳିକା ବିଭାଗରେ ଏଚ୍‌ପିସି ଓଡ଼ିଶା ଚାମ୍ପିୟନ ହୋଇଥିବା ବେଳେ ପଶ୍ଚିମବଙ୍ଗ ରନର୍ସ ଅପ୍ ହୋଇଥିଲା। ବାଳକ ବିଭାଗରେ ଏଚ୍‌ପିସି ଓଡ଼ିଶା ଚାମ୍ପିୟନ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶ ରନର୍ସ ଅପ୍ ହୋଇଥିଲା। ଖେଳାଳିମାନଙ୍କ ପ୍ରବଳ ଇଚ୍ଛାଶକ୍ତି ସହ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଖେଳ ପ୍ରଦର୍ଶନ ବେଶ୍ ଉଚ୍ଚକୋଟୀର ହୋଇଥିଲା। ଖେଳାଳିମାନଙ୍କ କରତାଳିରେ ଉତ୍ସାହିତ ହୋଇଥିଲେ ଖେଳାଳି। ଆଗକୁ ରାଜ୍ୟ ତଥା ଭାରତ ଓ ନିଜ ଗାଁ ମାଟିର ଖୋ ଖୋ ଖେଳ ନାମ ରଖି ଆଗକୁ ବଢ଼ି ସୁନ୍ଦର ଶରୀର, ସୁସ୍ଥ ସମାଜ ଗଠନ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଶେଷରେ ନିଜ ନିଜର କଳା ପ୍ରଦର୍ଶନ କରି ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
हाँ, जय जगन्नाथ। एक्चुअली ये हमारा ट्राई सीरीज बना हुआ है। उड़ीसा हमारा एचपीसी टीम और आंध्रा और वेस्ट बंगाल, हम तीनों स्टेट को लेकर ट्राई सीरीज पहली बार हुआ है और एचपीसी की तरफ से बहुत अच्छा खेल सभी दिखा रहे हैं और हार जीत तो अलग बात है, पर सबको यही निवेदन रहता है कि आप जो खेल अपना दिखा रहे हो, आपका बेस्ट खेल आप दिखाओ और हमेशा आपका स्टैंडर्ड इंक्रीज करने के लिए सोचो। हार जीत तो अलग बात है और उड़ीसा अभी बहुत अच्छा खेल रहा है, ज़रूर चैंपियन होगा, हमारा आशा भी है। और सबसे बड़ी बात यह है, खो खो अभी हमारा पहुंच गया क्या वर्ल्ड स्तर, वर्ल्ड कप इंडिया जीता है पहली बार। अभी मई 9 से मई 14 फिर कॉमनवेल्थ गेम भी हो रहा है खो खो का। इस सबसे खो खो के लिए बहुत बड़ी बात है और उड़ीसा गवर्नमेंट का हम धन्यवाद देंगे क्योंकि वो हमेशा सपोर्ट करते हैं खो खो के लिए और उनका हाथ खो खो पर है। और धन्यवाद देंगे खो खो एचपीसी के सभी कर्मकर्ता को, सभी जो कि इस सीरीज़ को करने के लिए जी जान लगा दिए हैं।
କ୍ଲୋଜିଂ ସେରେମନି ଖୋ ଖୋ ଏଚପିସି ରେ ରଖାଯାଉଛି। ସେ ଓଡ଼ିଶା ଏମଏନଏସ ଇଣ୍ଡିଆ ଖୋ ଖୋ ଟ୍ରାଇ ସିରିଜ 2026 ସେ ପ୍ରଥମ ଏଡିସନ୍ ଷ୍ଟାର୍ଟ ହେଇଛି, ଯେ କି ତିନି ରାଜ୍ୟରେ ୱେଷ୍ଟ ବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଟିମ୍ ପାର୍ଟିସିପେଟ୍ କରିଥିଲେ। ଆଜି ଆପଣ ଦେଖିଥିବ କେତେ ସକ୍ସେସଫୁଲି ସେମାନେ ଅର୍ଗାନାଇଜ କରୁଛନ୍ତି और ये से जो खो खो जो ट्रेडिशनल स्पोर्ट्स ଅଛି, ସେଟା ବହୁତ ହି ପ୍ରମିନେଣ୍ଟ ଦେଶରେ, ବିଶ୍ୱରେ ବଢ଼ୁ ଚାଲୁ ଅଛି, ଆସୁଛି। ଏଠି ୱାର୍ଲଡ କପ୍ ହକି ବି, ଖୋ ଖୋ ୱାର୍ଲଡ କପ୍ ହକି ବି ହେଇଥିଲା। ସୋ ଖୋ ଖୋ ସ୍ପୋର୍ଟରେ ପ୍ରତିଭା ବହୁତ, ସେଟା ନିଖାରିବା ପାଇଁ ସେଟା ଏଚପିସି କରାଯାଉଛି। ସେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ସ୍ପୋର୍ଟସରେ ବହୁତ ଗୁରୁତ୍ୱ ଦେଉଛନ୍ତି ଆଉ ସେଇଟା ମୁଁ ଧନ୍ୟବାଦ ଦେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସରକାରରେ ଯେ ସହଯୋଗ।
ଆଉ ଆଜି ଆମର ଏଇ ଯେଉଁ ଫାଇନାଲ୍ ମ୍ୟାଚ୍ଟି ଅଛି, ଏଠି ତିନିଟି ଦଳ ଭାଗ ନେଇଥିଲେ। ଓଡ଼ିଶା HPC ବଏଜ୍ ଆଣ୍ଡ ଗର୍ଲସ ଦଳ, ତାପରେ ଆମର ଆନ୍ଧ୍ରପ୍ରଦେଶ ବଏଜ୍ ଗର୍ଲସ ଆଉ ୱେଷ୍ଟ ବେଙ୍ଗଲ ବଏଜ୍ ଆଣ୍ଡ ଗର୍ଲସ ଦଳ ଏଠି ଭାଗ ନେଇଥିଲେ। ଏଇଟା ଗୋଟେ ଟ୍ରାଇ ସିରିଜ୍ ଆମର ତାକୁ ନାଁ ଦିଆହେଇଥିଲା।
ଆଉ ଏଠି ବିଗତ 3 ଦିନ ଧରି ମ୍ୟାଚ୍ ଚାଲିଥିଲା। ଆଜି ଏଇଟା ଫାଇନାଲ୍ ମ୍ୟାଚ୍ ଏବେ ଚାଲିଛି ଓଡ଼ିଶା ଭର୍ସେସ୍ ଆନ୍ଧ୍ରା ବଏଜ୍ଙ୍କ ଭିତରେ। ଆଉ ଓଡ଼ିଶା ଗର୍ଲସ ଚାମ୍ପିୟନ୍ ହେଇସାରିଲାଣି ୟା ପୂର୍ବରୁ। ତେଣୁ ଏଇ ଯେଉଁ ଯେମିତି ଖୋ ଖୋର ଗୋଟେ ପ୍ରଚାର ପ୍ରସାର ପାଇଁ ଆମର ଭାରତୀୟ ସ୍ତରରେ ଗୋଟେ ପ୍ରଥମ ଥର ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ଖୋ ଖୋ ହେଇଥିଲା ଏଠି ପୁରୀରେ। ତେଣୁ ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ଯେବେଠୁ ଆରମ୍ଭ ହେଇଛି, ତେଣୁ ଏଇଠୁ ଆମର ତିନିଟି ଖେଳାଳି ଯାଇଥିଲେ ୱାର୍ଲଡ଼ କପ୍ ଖେଳିବା ପାଇଁ। ତେଣୁ ଗୋଟେ ଖୋ ଖୋର ଗୋଟେ ପ୍ରଚାର ପ୍ରସାର ପାଇଁ, ଖୋ ଖୋ ଗୋଟେ କମ୍ପିଟେଟିଭ୍ ଯେ ଆୟାମ ଦେବା ପାଇଁ ତିନିଟି ଷ୍ଟେଟ୍ ଦଳ ଏଠି ଆଜି ଖେଳୁଛନ୍ତି। ଆଉ ମୋତେ ଯାହା ଶୁଣିବାକୁ ମିଳୁଛି କି ଆଗକୁ ଚାଲିକି ମଧ୍ୟ ଆହୁରି ଏଟା ବଡ଼ ସ୍ତରରେ ହେଇପାରିବ। ଆଉ ଆପଣ ଫେସିଲିଟି ଯାହା ବି ଦେଖୁଛନ୍ତି, Department of Sports, Government of ଓଡ଼ିଶାର ଏକ ଏଇଟା ଅବଦାନ। ତାପରେ ଓଡ଼ିଶାର ଯେଉଁ ପ୍ରମୁଖ ଶିଳ୍ପ ସଂସ୍ଥାନ ଏଏମଏନଏସଆଇ ଇଣ୍ଡିଆ, ତାର ଫାଇନାନ୍ସ ଯୋଗୁଁ ଆମ ଆଜି ଏଚପିସିଟା ହେଇଛି। ଆଉ ବର୍ତ୍ତମାନ ଆପଣ ବିକାଶ ୟଦବେନ୍ଦୁ ଜୀ ଅଛନ୍ତି, ସିଏସ୍ଆର୍ ହେଡ୍ ଏଏମଏନଏସଆଇ ଇଣ୍ଡିଆର। ତେଣୁ
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।